ଏବେ ଆମେ ପଞ୍ଚାୟତକୁ ଯିବା ଆରମ୍ଭ କରିଛୁ। ପୁଣି ଗଲାବେଳକୁ ପୁଣି ବର୍ଷା, ବର୍ଷାରେ ହେଇଗଲା ପରେ ଏବେ ଟିକେ ଆମ ପାଖରେ ସମୟ ନଥିଲା। ଏ ଯେଉଁ ସମୟର ଅଭାବ ଦୃଷ୍ଟିରୁ ଆମର ଟିକେ ସଦସ୍ୟତା ଟିକେ ମନ୍ଥର ଗତି ହେଇଯାଇଛି। ସେଥିପାଇଁ ଆଜି ଆମର ସର୍ବୋଚ୍ଚ ସଭାପତି, ନ୍ୟାସନାଲ୍ ପ୍ରେସିଡେଣ୍ଟ ଜେପି ନଡ୍ଡା, ସେ ଆମକୁ ଆଜି ଗୋଟେ ଟାସ୍କ ଦେଇକରି ଗଲେ, ସବୁ ଜିନିଷ ଛାଡ଼ି ଦିନକୁ କିଛି ସମୟ ହେଲେ ମଧ୍ୟ ଆପଣ ଆମେ ସମସ୍ତେ ଲାଗିବାକୁ ପଡ଼ିବ ସଦସ୍ୟତା ଅଭିଯାନ ଉପରେ। ଯେହେତୁ ଓଡ଼ିଶା ଆଜି ପଛରେ ପଡ଼ିଯାଇଛି, ସେଥିପାଇଁ ପୁଣି ଆକୁ ଓଡ଼ିଶାକୁ ସଦସ୍ୟ ଅବସ୍ଥା ଅଭିଯାନରେ ଆଗକୁ ନେବା ପାଇଁ ଆମେ ସମସ୍ତେ ଲାଗିବୁ ଏବଂ ଭାରତବର୍ଷରେ ଓଡ଼ିଶାର ସଦସ୍ୟତାକୁ ଏକ ନମ୍ବର କରିବୁ।
ରହିବାକୁ ପଡ଼ିବ। ଯେଉଁମାନେ ସବୁ ବିଧାୟକ ନୂଆ କି ହେଇକି ଆସିଛନ୍ତି ଏବଂ ଯେଉଁମାନେ ସାଂସଦ ଜିତିକି ଆସିଛନ୍ତି, ଟାଇମ୍ ମ୍ୟାନେଜମେଣ୍ଟ କେମିତି କରିବେ, ଲୋକଙ୍କ ଗ୍ରିଭାନ୍ସ କେମିତି ନେବେ ଏବଂ ତା ବାଦ ମଧ୍ୟ ସରକାରୀ କାମ କରିକି ସବୁ ପ୍ରକାର କାମ ଏବଂ ପାର୍ଟିର ମଧ୍ୟ କେମିତି କାମ କରିପାରିବେ, ସେ ପ୍ରକାର ଉପଦେଶ ଦେଇଗଲେ ଆଉ ବହୁତ ଉପାଦେୟ କଥା କହିଗଲେ। ବିଧାୟକମାନେ ଆକୁ ଯଦି କାମରେ ଲଗେଇବେ, ତାହେଲେ ଆଗାମୀ କ'ଣ 100 ବର୍ଷ ଯାକେ ବିଧାୟକ ହେଇକି ରହିବେ, କେହି କାଟିପାରିବେ ନାହିଁ। ମହାସଦସ୍ୟତା ଅଭିଯାନ ହେଇଛି, ତିନି ଫେଜ୍ରେ କରାହେଇଛି। ବର୍ତ୍ତମାନ ତକ 1ରୁ 15 ଯେଉଁ ଅକ୍ଟୋବରରେ ଅଛି, ସେଇଟା ଗୋଟେ ସେ ଟାର୍ଗେଟ୍ ଦେଇଛନ୍ତି ଯେ ମେମ୍ବରସିପ୍ କେମିତି କରିବ ବୋଲି। ସେ ଟାର୍ଗେଟକୁ ଆଚିଭ୍ କରିବାକୁ ପଡ଼ିବ ଏବଂ ସେ ଆଗାମୀ ଦିନରେ ଓଡ଼ିଶାରୁ 1 କୋଟିରୁ ଅଧିକ ସଦସ୍ୟତା ଗ୍ରହଣ କରିବା ପାଇଁ ସେ ଦିଆହେଇଛି। ହଁ, ସେ ଆପଣ କେତେ ପର୍ ଡେର କେତେ ୱାର୍କ କଲେ, ଆପଣ ବର୍ତ୍ତମାନ ସବୁ ପ୍ରକାର କାମ ଛାଡ଼ିକି ସେଇ କାମରେ ଲାଗିବା ପାଇଁ କହିଲେ। ତେଣୁକରି ସେଇଟା ହେଉଛି ଆମର ମେନ୍ ମୋଟୋ ବର୍ତ୍ତମାନ। ତେଣୁକରି ପର୍ ଡେର ଯେଉଁ ପ୍ରୋଗ୍ରେସଟା ଅଛି, ସେଇଟା ସଦସ୍ୟତା ଅଭିଯାନର ଯିଏ ହେଡ଼୍ ଅଛନ୍ତି ତାଙ୍କୁ ଦେବେ ଏବଂ ରାଜ୍ୟ ସଭାପତିକୁ ମଧ୍ୟ ଦେବେ, ଏ କଥା କହିକି ଗଲେ।